ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେଉଁ ଜଳ ଶିବଲିଙ୍ଗ ଉପରେ ଚଢ଼ାଯାଇଥାଏ ତାହାକୁ 3 ଥର ଟିକେ ଟିକେ କରି ପିଇବା ଉଚିତ। ଏହା ପିଇବା ଦ୍ୱାରା ଶରୀରରେ ପାଚନ କ୍ରିୟା ଏବଂ ମାନସିକ ରୋଗରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗୋଟିଏ ଲୋଟା ଜଳ ସବୁ ସମସ୍ୟାର ସମାଧାନ, ଅର୍ଥାତ୍ ଗୋଟିଏ ଲୋଟା ଜଳ ସବୁ ସମସ୍ୟାର ସମ୍ପୂର୍ଣ୍ଣ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ଏହିପରି କିଛି ସମସ୍ୟା ନାହିଁ ଯାହା ଶିବଲିଙ୍ଗ ଉପରେ ଚଢ଼ାଇଥିବା ଜଳ ତାହାର ସମାଧାନ କରିପାରିବ ନାହିଁ। ଶିବଲିଙ୍ଗ ଉପରେ ଚଢ଼ାଇଥିବା ଜଳ ସ୍ୱୟଂ କାଳକୁ ମଧ୍ୟ ଅଟକାଇପାରେ। ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ଜଳ କାହାର ବି ଜୀବନ ଆଶ୍ଚର୍ଯ୍ୟଜନକ ଭାବରେ ବଦଳାଇ ଦେଇପାରେ ଏବଂ କାହାର ବିନାଶକୁ ମଧ୍ୟ ରୋକିଥାଇପାରେ। ତେବେ ଦର୍ଶକ ବନ୍ଧୁ, ବିଜ୍ଞାନରେ ମଧ୍ୟ ଜଳତତ୍ତ୍ୱକୁ ଉତ୍ତମ ତତ୍ତ୍ୱ ବୋଲି କୁହାଯାଇଥାଏ। ସେଥିପାଇଁ କିଛି ଲୋକ କୁହନ୍ତି, ଜଳ ଅଛି ତ କାଲି ଅଛି, ଜଳ ହିଁ ଜୀବନର ଆଧାର ଅଟେ। ସେଥିପାଇଁ କିଛି ଲୋକଙ୍କ ମୁଖରୁ ଏହା ମଧ୍ୟ ଶୁଣିବାକୁ ମିଳେ ଯେ ଜଳ ନଷ୍ଟ କର ନାହିଁ, ଜଳ ବଞ୍ଚାଅ। ତେବେ ଦର୍ଶକ ବନ୍ଧୁ, ମହାଦେବଙ୍କୁ ଆମେମାନେ ନିଜ କଷ୍ଟର ନିବାରଣ ପାଇଁ ଜଳ ଚଢ଼ାଇଥାନ୍ତି, କିନ୍ତୁ ସେହି ଜଳର ପ୍ରସାଦ ନେବାକୁ ଆମେ ଭୁଲି ଯାଇଥାଉ। ଦର୍ଶକ ବନ୍ଧୁ, ଆମ୍ଭେମାନେ ନିଜର ମନସ୍କାମନା କହିକି ଭୋଳାନାଥଙ୍କୁ ଜଳ ଚଢ଼ାଇଥାଉ। ଦର୍ଶକ ବନ୍ଧୁ, ଜଳ ଚଢ଼ାଇବା ଦ୍ୱାରା ଆମ କଷ୍ଟର ନିବାରଣ ହୋଇନଥାଏ। ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ଜଳର ପ୍ରସାଦ ନେବାକୁ ଭୁଲି ଯାଇଥାନ୍ତି। ଶିବଲିଙ୍ଗ ଉପରେ ଜଳ ଚଢ଼ାଇଥିବା ଜଳ ସାକ୍ଷାତ ଭଗବାନଙ୍କର ପ୍ରସାଦ ବୋଲି ମାନାଯାଏ ଏବଂ ଆମେ ସମସ୍ତେ ଏହି ପ୍ରସାଦ ରୂପୀ ଭଗବାନଙ୍କ ଆଶୀର୍ବାଦ ହିଁ ନେବାକୁ ଭୁଲିଯାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ଜଳ କିପରି ଭାବରେ ପିଆଯାଏ ଏବଂ ଏହାର ପିଇବାର ଫାଇଦା, ଯଦି ଆମେ ପିଇଥାଉ ତାହେଲେ ଆମ ଜୀବନରେ କ'ଣ ଚମତ୍କାରିତା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଲେଖିବାକୁ ଭୁଲିବେ ନାହିଁ। ମାତ୍ର ଭୋଳାନାଥଙ୍କ ନାମ ଲେଖିବା ଦ୍ୱାରା ଶିବଲିଙ୍ଗ ଉପରେ ଗୋଟାଏ ଲୋଟା ଜଳ ଅର୍ପିତ କରିବା ବୋଲି ମାନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଶିବଲିଙ୍ଗ ଉପରେ ଚଢ଼ାଯାଉଥିବା ଜଳ ପିଇବା ଦ୍ୱାରା ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ, ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ଏହି ଜଳକୁ ପିଇବା ଦ୍ୱାରା ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଏହି ଜଳକୁ ପିଇବା ଦ୍ୱାରା ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟକ୍ତି ଜ୍ୱରରୁ ଦୂରରେ ରହିଥାଏ। ଏହି ଜଳ ବେମାରରେ ପଡ଼ିଥିବା ଲୋକଙ୍କ ପାଇଁ ରାମବାଣ ଉପାୟ ବୋଲି ମାନାଯାଏ। ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ଜଳକୁ ପିଇବା ଦ୍ୱାରା ଆପଣ ସବୁଦିନ ପାଇଁ ଆରୋଗ୍ୟ ରହିବେ। ଏବଂ ଆଉ ଗୋଟିଏ ଖାସ୍ କଥା, ଯଦି ଆପଣ ସବୁଦିନ ଶିବଲିଙ୍ଗ ଉପରେ ଜଳ ଚଢ଼ାଇ ପାରୁନାହାନ୍ତି, ତାହେଲେ ଯେକୌଣସି ସମୟରେ ଜଳ ଚଢ଼ାଇ ପାରିବେ। ଆପଣ ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ଜଳକୁ ଏକାଠି କରି ଗୋଟିଏ ବଡ଼ ବୋତଲରେ ଏକତ୍ରିତ କରିକି ରଖନ୍ତୁ ଏବଂ ଅଳ୍ପ ଅଳ୍ପ କରି ସବୁଦିନ ପିଇବା ଦ୍ୱାରା ଆରୋଗ୍ୟ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଶିବଲିଙ୍ଗ ଉପରେ ଚଢ଼ାଯାଉଥିବା ଜଳରେ ଆଖି ଧୋଇବା ଦ୍ୱାରା ସମସ୍ତ ପ୍ରକାର ଆଖିର ସମସ୍ୟା ଦୂର ହୋଇଥାଏ। ଏହି ଜଳ ଚଢ଼ାଇବା ପିଇବା ଦ୍ୱାରା ଭାଗ୍ୟ ବଳବାନ ହୋଇଥାଏ। ଅର୍ଥାତ୍ ଯଦି ଆପଣଙ୍କର ଦୁର୍ଭାଗ୍ୟ ପିଛା ଛାଡ଼ୁନାହିଁ, ତାହେଲେ ଏହି ଜଳକୁ ପିଅନ୍ତୁ, ଆପଣଙ୍କ ଭାଗ୍ୟ ବଳବାନ ହେବ ଏବଂ ଦୁର୍ଭାଗ୍ୟ ଆପଣଙ୍କଠୁ ବହୁତ ଦୂରକୁ ଚାଲିଯିବ। ଯଦି କିଛି ବି ପ୍ରକାର ବାଧା, ଗୃହଦୋଷ ଏବଂ ସମସ୍ୟା ଆପଣଙ୍କୁ ଚିନ୍ତିତ କରାଉଛି, ଆପଣ ଜାଣିପାରୁନାହାନ୍ତି କ'ଣ କରିବେ ଏବଂ ଆପଣ ଆଗକୁ ଉନ୍ନତି କରିପାରୁନାହାନ୍ତି, କିମ୍ବା ଆପଣ ଯେମିତି ସଫଳତା ମାର୍ଗରେ ବଢ଼ିବାକୁ ଯାଉଛନ୍ତି ଆପଣଙ୍କ ସଫଳତାରେ ବାଧା ଆସିଯାଉଛି, ତାହେଲେ ଏହା ସବୁ ନବଗ୍ରହମାନଙ୍କ କାରଣରୁ ହୋଇଥାଏ ଏବଂ ପୂର୍ବ କର୍ମଫଳର କାରଣ ହୋଇଥାଏ। ତାହେଲେ ଗ୍ରହଦୋଷ ଏବଂ ସମସ୍ତ ପ୍ରକାର ବାଧାରୁ ମୁକ୍ତି ପାଇବା ପାଇଁ ଶିବଲିଙ୍ଗ ଉପରେ ଚଢ଼ାଯାଉଥିବା ଜଳକୁ ପ୍ରତିଦିନ ପିଅନ୍ତୁ, ଆପଣଙ୍କର ସମସ୍ତ ଗ୍ରହଦୋଷ ଖଣ୍ଡନ ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ଶରୀର ଦୁର୍ବଳ ଲାଗୁଛି, କାର୍ଯ୍ୟ କରିବାକୁ ଶକ୍ତି ପାଉନି, ତାହେଲେ ଏହି ଜଳକୁ ପିଇବା ଆରମ୍ଭ କରିଦିଅନ୍ତୁ। ଏହା ପିଇବା ଦ୍ୱାରା ଆପଣଙ୍କ ଶରୀରରେ ପୁଣି ଥରେ ଶକ୍ତି ସଞ୍ଚାର ହେବ, ବଳବାନ ଅନୁଭବ କରିବେ। ଯଦି ଆପଣଙ୍କ ଦ୍ୱାରା କିଛି ପାପ ହୋଇଛି, ଆପଣ ପଶ୍ଚାତାପ କରିବାକୁ ଚାହୁଁଛନ୍ତି, ତାହେଲେ ଶିବଲିଙ୍ଗରେ ପ୍ରତିଦିନ ଜଳ ଚଢ଼ାନ୍ତୁ ଏବଂ ସେହି ଜଳକୁ ପିଇବା ଆରମ୍ଭ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦ୍ୱାରା ହୋଇଥିବା ପାପ ନାଶ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ମନ୍ତ୍ରକୁ ସିଦ୍ଧ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଭଗବାନଙ୍କ ଠାରୁ ଅନୁମତି ଚାହୁଁଛନ୍ତି, ତାହେଲେ ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳକୁ ପିଅନ୍ତୁ ଏବଂ ପ୍ରତିଦିନ ଗୋଟିଏ ମାଳା ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ସିଦ୍ଧି ପ୍ରାପ୍ତି ହେବ ଏବଂ ଆପଣଙ୍କ ଖରାପ ସମୟ ଆସିବାର ସଂକେତ ପୂର୍ବରୁ ଜଣାପଡ଼ିଯିବ।
ତେବେ ଦର୍ଶକ ବନ୍ଧୁ, ଏହି ଜଳକୁ ଘରେ ଛିଞ୍ଚିବା ଦ୍ୱାରା ଘରୁ ଗରିବୀ, ଦରିଦ୍ରତା, ଦୁଃଖ, ଦୋଷ ଓ ଶୋକ ଏହିସବୁ ନାଶ ହୋଇଥାଏ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରେ ମାତା ଲକ୍ଷ୍ମୀ ସ୍ଥାୟୀ ଭାବରେ ବସବାସ କରନ୍ତୁ, ତାହେଲେ ଘରେ ନିତ୍ୟ ପୂଜା କରିସାରିବା ପରେ ଜଳ ଅବଶ୍ୟ ଛିଞ୍ଚନ୍ତୁ ଏବଂ ଏହା ସହିତ ଘରେ ଝୁଣା ଧୂପ ନିଶ୍ଚୟ ଦେଖାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସବୁଦିନ ପାଇଁ ରହିବେ ଏବଂ ଅନ୍ନପୂର୍ଣ୍ଣା ଭଣ୍ଡାର ପୂର୍ଣ୍ଣ ରହିବ। ଏହି ଜଳ ଘରେ ଛିଞ୍ଚିବା ଦ୍ୱାରା ଘର ତୀର୍ଥ ପରି ପବିତ୍ର ହୋଇଯାଏ ଏବଂ ଘର ସଦସ୍ୟଙ୍କ ଆଚାର ବ୍ୟବହାର ବହୁତ ସୁନ୍ଦର ହୋଇଯାଏ। ଦର୍ଶକ ବନ୍ଧୁ, ମୁଁ ଭଗବାନଙ୍କ ରାଣ ଖାଉଛି, ଯେଉଁ ବ୍ୟକ୍ତି ଟିକେ ବି ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲ ଉପରେ ବିଶ୍ୱାସ ରଖୁଛନ୍ତି, ତାହେଲେ ଆପଣ ନିତ୍ୟ ଶିବଲିଙ୍ଗ ଉପରେ ଜଳ ଚଢ଼ାନ୍ତୁ ଏବଂ ଏହି ଜଳ ଘରେ ଛିଞ୍ଚନ୍ତୁ। ଆପଣଙ୍କ ଘରର ବାତାବରଣ ପବିତ୍ର ରହିବ ଏବଂ ସେଇ ଘରେ ସାକ୍ଷାତ ଲକ୍ଷ୍ମୀ ନାରାୟଣ ବାସ କରିବେ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ସବୁଦିନ ପାଇଁ ବନି ରହିବ। ଘରର ବାସ୍ତୁଦୋଷ ଖଣ୍ଡନ ହେବ। ତେବେ ଦର୍ଶକ ବନ୍ଧୁ, ଶିବଲିଙ୍ଗ ଉପରେ ଚଢ଼ାଉଥିବା ଜଳର ଏହିସବୁ ନିୟମ ଗୁଡ଼ିକ ପାଳନ କରନ୍ତୁ, ଆପଣଙ୍କୁ ମହାଦେବଙ୍କ କୃପା ପ୍ରାପ୍ତି ହେବ। ହର ହର ମହାଦେବ।